ଜୟ ଜଗନ୍ନାଥ। ତ ଭାଇ, ଆଜି ବହୁତ ଖୁସି ଲାଗିଲା ଯେ କି ଆମର ଆରଏମପି ର ଦାୟିତ୍ୱରେ ଥିଲେ, ଅଛନ୍ତି, କର୍ଣ୍ଣଗୁରୁ ବି ଯୋଗଦାନ ଦେଇଥିଲେ ଭାଇ।
ଜୟ ଜଗନ୍ନାଥ।
ତ ବହୁତ ଖୁସି ଲାଗିଲା। ଆଉ ଭାଇ ଆସିବା କାରଣ ଯେ ବିଷୟବସ୍ତୁ କ'ଣ, କେମିତି କଲେ ଗୋଟେ ଅଫିସ ଘର ଆମେ ପାଇପାରବା, ସେ ବିଷୟବସ୍ତୁ ଜାଣିବା ପାଇଁ ଗୁରୁ ଆସିଥିଲେ। ତ ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କୁ ସମସ୍ତ ଭାଇମାନଙ୍କୁ ଅନୁରୋଧ, ଯେଉଁ ଆମେ କମ୍ପାନୀ ଯେତିକି ଡ୍ୟୁଟି କରୁଛେ, ତ ଭାଇମାନେ ଆପଣମାନେ ବି ଟିକେ ନିଜ ବ୍ଲକରେ ଟିକେ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଜାଗାରେ ବ୍ଲକ ଘର ଯାକ ଆରମ୍ଭ ହେଲାଣି, ତ ସେ ପ୍ରତି ଟିକେ ଧ୍ୟାନ ଦେବେ। ତ ଧନ୍ୟବାଦ ଦେବି ମୁଇଁ କର୍ଣ୍ଣଗୁରୁକୁ, କିଛି ମତାମତ ରଖିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ କଳାହାଣ୍ଡି ବିଶ୍ୱନାଥପୁର ବ୍ଲକର ଭାଇ, ରାୟଗଡ଼ା ବ୍ଲକର ଭାଇର ଯିଏକି ଶଙ୍କର ଭାଇ ସଭାପତି କଲ୍ କରିଥିଲେ, ଆସିଥିଲି। ଆଉ ମୁଁ ଆସିଲି ଅଫିସର ଯୋଗଦାନର ଲାଗି ସେମାନେ ଫୋନ୍ କରିଥିଲେ। ମୁଁ ଆସିଲି, ଅଫିସର ବିଷୟରେ କ'ଣ କ'ଣ ଯୋଗଦାନ ଦେଉଛନ୍ତି ବୋଲିକିନା ମୁଁ ବି ଜାଣିପାରିଲି। ସେଥିଲାଗି ଭାଇମାନଙ୍କୁ ମୁଁ କଳାହାଣ୍ଡି ଯେତେ ଆମର ଲାଞ୍ଜିଗଡ଼ ବ୍ଲକର ଯେତେ ଜଡ଼ିତ ଅଛନ୍, ସବୁ ଭାଇମାନଙ୍କୁ ମୋର ନମସ୍କାର। ଆଉ ସେ ବିଷୟରେ ଆମେ ବି ରାୟଗଡ଼ା ଯେମିତି ଷ୍ଟ୍ରଙ୍ଗ ଅଛି, ଆମେ ବି କଳାହାଣ୍ଡି ଷ୍ଟ୍ରଙ୍ଗ ଟିକେ ରଖବା ଲାଗି ମୁଁ ଚେଷ୍ଟା ଲଗେଇଛି। ଆଉ ସେଥିଲାଗି ମୁଁ ଆଜି ରାୟଗଡ଼ା ଜିଲ୍ଲାରେ ଲାଞ୍ଜିଗଡ଼ ଆମର ମୁନିଗୁଡ଼ା ବ୍ଲକରେ ପା ମାଣ୍ଡିଛି। ତ ସେଥିଲାଗି ଭାଇମାନଙ୍କୁ, ମୁନିଗୁଡ଼ା ଭାଇମାନଙ୍କୁ, ଆମର ଲାଞ୍ଜିଗଡ଼ ଭାଇମାନଙ୍କୁ ମୋର ଅନୁରୋଧ। ତ ସେଥିଲାଗି ଭାଇମାନେ ସବୁ ଲୋକ ଆମେ ଲାଞ୍ଜିଗଡ଼ ବ୍ଲକର ଆମେ ବି ଏକତା ହେଇକିନା ଆମେ ବି ଯେମିତିକି ଅଫିସ ଆମର ତିଆରି ହେଇପାରବା, ସେଥିଲାଗି ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।